ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି କଟକରେ ମୋର ସେକେଣ୍ଡ ଦିନ। ମୁଁ ଆଜି କଟକରେ ରହିଛି, ଗୋଟେ ଏକ୍ଜାମ୍ ଅଛି, ସେଥିପାଇଁ ଆସିଛି। ତ ଏବେ ତ ବର୍ତ୍ତମାନ ଲଜ୍ରେ ଅଛି, ଗାଧା ପାଧା ହେଇକି ରେଡ଼ି ରୁଡ଼ା ହେଇଗଲେଣି ଫ୍ରେଣ୍ଡସ୍। ଆଉ କ'ଣ କ'ଣ ଲାଗିଛି ମୁହଁରେ, ଗାଧା ପାଧା ହେଇକି ରେଡ଼ି ହେଇଗଲେଣି ଫ୍ରେଣ୍ଡସ୍। ଆଉ ଏବେ ବର୍ତ୍ତମାନ ଆଉ ଟିକେ ପରେ ବାହାରିବି ସେଣ୍ଟରରେ, ଏକ୍ଜାମ୍ ଅଛି 9:30ରେ। ତ ଏବେ ତ ଅଛି, ଏବେ ଲଜ୍ରେ ରହିକିନା ମୁଁ ସେ ଆମର ବାଦାମବାଡ଼ି ବସଷ୍ଟାଣ୍ଡ ସାଇଡ଼୍ରେ ଥିବା ରାସ୍ତାମାନଙ୍କର ଭ୍ୟୁଜ୍ ମାନଙ୍କୁ ଉପଭୋଗ କରୁଛି। ତ ଫ୍ରେଣ୍ଡସ୍, ଏକ୍ଜାମ୍ ଅଛି 9:30, 9:30ରୁ 4:30 ଯାଏ ଦୁଇଟା ସିଫ୍ଟରେ ଏକ୍ଜାମ୍ ହେବ। ଏକ୍ଜାମ୍ ସରିବ, ସରିଲା ପରେ ସନ୍ଧ୍ୟାବେଳେ ବସ୍ ଧରିବି ମାଲକାନଗିରିକୁ। ତ ଆଜି ଦିନ ସାରା ଯାହା ଯାହା ହେବ ସବୁ ଆପଣଙ୍କୁ ଦେଖିବି ଫ୍ରେଣ୍ଡସ୍। ଚାଲନ୍ତୁ, ଏବେ ବର୍ତ୍ତମାନ ରେଡ଼ି ହେବା, ସଫା ରେଡ଼ି ହେଇକିନା ବାହାରିବା ଏକ୍ଜାମ୍ ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ବର୍ତ୍ତମାନ ମୁଁ ଆଉ ଯାଉଛି ମୋର ଏକ୍ଜାମ୍ ସେଣ୍ଟରକୁ, ଯେଉଁଠି ଅଛି ଇପସାର CDA ଏରିଆରେ ଅଛି ସେଟା। ହଁ, ସେଟା ଯାଉଛୁ। ଆଉ ଟିଫିନ୍ ଫିଫିନ୍ ତ କିଛି କରିନାହିଁ, ଗଲେ କ'ଣ ହେଲେ ବାଟରେ ଦେଖିବା କ'ଣ ଖାଇବା। ବର୍ତ୍ତମାନ ପାଇଁ ଆଗରେ ଜାଗାରେ ପହଞ୍ଚିବାଟା ମେନ୍ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆଉ ଏଇ ମହାନଦୀ ସାଇଡ଼୍ ସାଇଡ଼୍ର ରାସ୍ତାମାନଙ୍କୁ ଏନ୍ଜୟ କରୁ। ତ ଏକ୍ଜାମ୍ ସେଣ୍ଟର ଖୋଜିବାକୁ ଟିକେ ସମୟ ଲାଗିଲା ଫ୍ରେଣ୍ଡସ୍। ଭିତରେ ଥିଲା ସେ ଜାଗାଟା, ଆମ ଇଏ ଜାଣିନଥିଲେ, ତ ସେଇଟା ଟିକେ ଖୋଜିବାକୁ ସମୟ ଲାଗିଲା। ଆଉ ତାକୁ ଖୋଜାଖୋଜି ସରିଲା ପରେ ଏବେ ବର୍ତ୍ତମାନ ଟିକେ ଖିଆପିଆ କରିଲୁ, କାହିଁକିନା ଆଉଥରେ ଖାଇ ହେବ ନାହିଁ। ଖାଇଦେଇକିନା ଏକାଥରେ ଯିବା, ଆଉ ତାପରେ ଦିନ ଘଣ୍ଟେ ବେଳେ ଛୁଟି ହେବ। ତ ଚାଲୁ, ଖିଆ ସରିଲା ଫ୍ରେଣ୍ଡସ୍, ସରିଲା, ମୁଁ ଏବେ ବାହାରୁଛି। ଆଉ ଏଠୁ ଖାଇବା ଟିକେ ବ୍ୟବସ୍ଥା ନାହିଁ, ତ ଦୂରକୁ ଟିକେ ଯାଉଛି ଖାଇବାକୁ। ମାର୍କେଟ ଗୋଟେ ଅଛି। ଆଉ ଟିକେ ଠିକ୍ଠାକ୍ ଏକ୍ଜାମ୍ ହେଇଛି, ଏକ୍ଜାମ୍ ସରିଲା, ତ ଏବେ ଟିକେ ବାହାରିଲି। ଯିବା, ଦେଖିବା କେଉଁଠି ଭଲ ଟିକେ ହୋଟେଲ ଫୋଟେଲ ଅଛି, ସେଠି ଯାଇକିନା ଟିକେ ଖାଇବା। ଖାଇସାରିଲେ ଆଉ ଥରେ ଆମର ସେକେଣ୍ଡ ସେଡ୍ୟୁଲ୍ 2:30ରେ ଆଉ ଥରେ ଏକ୍ଜାମ୍ ଅଛି। ନୂଆ ଜାଗା ତ କିଛି ଟିକେ ଜାଣିପାରୁନୁ, ଦେଖିବା ଟିକେ GPS ଫିପିଏସ୍ ଲଗେଇ ଦେଖିବା। ଚାଲନ୍ତୁ। ସେ ଖାଇବାଟା ଯାଇଥିଲି, ଖାଇବାଟା ସେମିତି ହୋଟେଲ ଫୋଟେଲ ନାହିଁ କିଛି, ହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ହଁ, ସେ କ'ଣ କହିବେ ତାକୁ, ଦହିବରାରେ। ଆଉ ମୁଁ ଟିକେ ଏପୁଲ ଫେପୁଲ ଧରିଛି, ସେଇଟା ଯାଇକି ଟିକେ ଖାଇଦେବି। ଆଉ ଖାଇଲା ବେଳେ ଆପଣଙ୍କୁ ଭିଡ଼ିଓ କରିବି ଫ୍ରେଣ୍ଡସ୍। ଚାଲନ୍ତୁ ଯିବା, ସେ ସେଣ୍ଟରକୁ ପଳେଇବା, ଡେରି ହେଇଯିବ ନହେଲେ। ସେ ଜଷ୍ଟ ରିଟର୍ନ ହେଲି ଏକ୍ଜାମ୍ ସେଣ୍ଟରରୁ। ବୋଲେ ଆସିଲା ବେଳେ ବହୁତ ଭିଡ଼ ଥିଲା ବୋଲି ମୁଁ ଆଉ ଟିକେ ଭିଡ଼ିଓ ଫିଡ଼ିଓ ଆପଣ କରିପାରିଲି ନାହିଁ। ବର୍ତ୍ତମାନ ମୁଁ ଓଭର ବ୍ରିଜ୍ ଉପରେ ଅଛି। ଏଠି ମୁଁ ଆମେ ମୋର ଆଉ ଟିକେ ପରେ ବସ୍ ଆସିବ, ବସ୍କୁ ଟିକେ ୱେଟ୍ କରିଛି, ବସ୍ ଆସିଲେ ଯିବା ପାଇଁ। ତ ଓଭର ବ୍ରିଜ୍ରେ ରହିକିନା ଆଉ ସିନେରୀ ମାନଙ୍କର ମଜା ନେଉଛି friends. Bye bye Cuttack, last time. ଆଉ କାଲିଠୁ କାଲି ଆମେ ଏଇଠି ନଥିବୁ, କାଲି ମାଲକାନଗିରି ଥିବୁ। ତ ଏଇଟା ହେଉଛି କଟକର ଆମର ଲାଷ୍ଟ ଦିନ। ଏଇଟା ଆସିଲେ ବାଦାମବାଡ଼ି ତ ଆମେ ପ୍ରାୟ ରହୁ, ଦିନେ ଦୁଇ ଦିନ ଭଲିକିନା ଟାଇମ୍ କାଢ଼ିକିନା ଆସୁନୁ। ଯଦି ଗୋଟେ 4-5 ଦିନ ଏକାଥରେ ଟାଇମ୍ କାଢ଼ିଲେ କେତେବେଳେ ଭଲିକିନା ଏକ୍ସପ୍ଲୋର କରିବା କଟକ। କୁଆଡ଼େ ସାମ୍ନାରେ ରହିଲା ବାଦାମବାଡ଼ି ବସଷ୍ଟାଣ୍ଡ। ଆଚ୍ଛା, ସରକାର ଟିକେ ବାଦାମବାଡ଼ି ବସଷ୍ଟାଣ୍ଡକୁ ଟିକେ ଠିକ୍ଠାକ୍ କରିବା କଥା। ଟିକେ ଅଳିଆ ଆବର୍ଜନା ଟିକେ ଅଧିକା ରହୁଛି। ଏତେ ବଡ଼ ବସଷ୍ଟାଣ୍ଡ, ପୁରାତନ ବସଷ୍ଟାଣ୍ଡ ନା ସେଟା ହେଲେ ମଧ୍ୟ। ଆଉ ଏବେ ତ କ'ଣ ବସଷ୍ଟାଣ୍ଡ କାମ ଚାଲିଛି ବୋଲି ସବୁ କହୁଛନ୍ତି। ଆଉ ହୋପ୍ କରୁଛି ଭଲ ହଉ ଭବିଷ୍ୟତରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଗାଡ଼ି ଆସିବା ଟିକେ ପରେ ତଳକୁ ଓହ୍ଲେଇବା। ଗାଡ଼ିର ମଜା ନେଉଛି ମୁଁ, ବୋଲେ ସିନେରୀର ମଜା ନେଉଛି। ଆମ ଭାଇ ବି ପଳେଇ ଆସିଲେ, ଆସିଲେ ମିଶିକିନା ବାହାରିବୁ। ଆମର ଟିକେଟ୍ ସେ ବସ୍ଟା ଏପର୍ଯ୍ୟନ୍ତ ଆସିନାହିଁ, ସେଥିପାଇଁ ଜଗିକିନା ଏପଟ ସେପଟ ଏପଟ ସେପଟ ହେଉଛୁ। ଟାଇମ୍ ପାସ୍ ହେଲା, କିଛି କରି ହେଉନାହିଁ। ବସ୍ ତ ଆଇବା ଟାଇମ୍ ଥିଲା 6ଟା, ଏବେ 6ଟା 15 ହେଲାଣି। ଆଉ ଏଇଠି ତ ଟିକେଟ୍ ବ୍ରୋକର ମାନେ ଗଦା ଗଦା। ଦେଖାଯାଉ କ'ଣ ହେଉଛି। ହଁ, ଆଇଲା ଆଇଲା, ବସ୍ ଆଇଲା, ବସ୍ ଆଇଲା। ଆଖିରକାର ରିଲିଫ୍, ବସ୍ ଆସିଲା ଆଉ ବସ୍ରେ ବସିଗଲୁ, ସିଟ୍ରେ ବସୁଛୁ। ବର୍ତ୍ତମାନ ଆମେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱର କିଛି ଦିନ କିଛି ସମୟ ରହିବ, ରହିଲା ପରେ ବସ୍ ଛାଡ଼ିବ ସିଆଡ଼ୁ ମାଲକାନଗିରି। ତ ଆପଣ ଇଏ କଟକର ଭ୍ୟୁର ମଜା ନିଅନ୍ତୁ। ବର୍ତ୍ତମାନ ଆସିକିନା ଆମେ ଏଇଟା ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଲୁ ଭୁବନେଶ୍ୱରରେ। ଏବେ ଏଠି ଗୋଟେ ଘଣ୍ଟାଟେ ରହିବ ଗାଡ଼ି, ତାପରେ ଯିବ। ସେତିକି ଯାଏଁ ଟିକେ ଦେଖିବା, ରେଷ୍ଟ ନେଉଥିବା। ଆଉ ବରମୁଣ୍ଡା ବସଷ୍ଟାଣ୍ଡ, ଭୁବନେଶ୍ୱର। ବର୍ତ୍ତମାନ ମୁଁ ଏବେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଅଛି। ବରମୁଣ୍ଡା ବସଷ୍ଟାଣ୍ଡ ମୋତେ ରାଜଧାନୀ ବସଷ୍ଟାଣ୍ଡ ପରି ଲାଗୁନି, ଏଇଟା ମାଲକାନଗିରି ଟିକେ କନଷ୍ଟ୍ରକ୍ସନ୍ କାମ ଚାଲିଛି ତ ସବୁଆଡ଼େ ଟିକେ ଗଳିଆ ଆବର୍ଜନା, ସବୁଆଡ଼େ ଟିକେ ସେତେ ସୁନ୍ଦର ଲାଗୁନାହିଁ ବୋଲେ ଦେଖିବାକୁ ଫ୍ରେଣ୍ଡସ୍। ଆଉ ସେଟାକୁ ଆମେ ଏବେ ବର୍ତ୍ତମାନ ଟିକେ ଜଗିଛି, ବସ୍ 8ଟା ବେଳେ ଛାଡ଼ିବ। କନଷ୍ଟ୍ରକ୍ସନ୍ କାମ ଚାଲିଛି ଯେ ଆଉ ଟିକେ ଡେଭଲପମେଣ୍ଟ କରିବା କଥା ରାଜଧାନୀର ଯେତେବେଳେ ବି। ତ ଏଠି ଆମେ ଏବେ ବର୍ତ୍ତମାନ ଅଛି, ଏଠୁ ଆଉ ଟିକେ ପରେ ବାହାରିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ ଭୁବନେଶ୍ୱରରୁ ସକାଳ 8ଟା। ଏବେ ବାହାରିଲେ ସକାଳ 8ଟାରେ ପହଞ୍ଚେଇବ। ଚାଲନ୍ତୁ ଯିବା, ବାଟରେ କେଉଁଠି ଖାଇବା ଆଉ ଦେଖିବା ଯାହା ହେଉଛି। ଆଉ ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ ଭୁବନେଶ୍ୱର ସରାସରି। ତ ଫ୍ରେଣ୍ଡସ୍, ଭୁବନେଶ୍ୱରକୁ ବାଏ ବାଏ କହିବା। ବାଏ ବାଏ ଭୁବନେଶ୍ୱର, ସରିଲା। ଆଉ କେବେ ଆସିବା କି? ଆଉ ଯେବେ ଆଉ ଥରେ ଡାକିବ ଭୁବନେଶ୍ୱର, ଏ ଧରତୀ ମାତା ଯେବେ ଡାକିବ ଭୁବନେଶ୍ୱରର, ସେତେବେଳେ ଆସିବା। ଆଉ ଫ୍ରେଣ୍ଡସ୍, ଜଷ୍ଟ ପହଞ୍ଚିଲେ ଏବେ ଜୟପୁର। ନିଦ ଭାଙ୍ଗିଲା, ଜୟପୁର ପାଖାପାଖି ହେଇଗଲୁଣି। ମାଲକାନଗିରି ପହଞ୍ଚିଲା ବେଳେ 8ଟା ହେଇଯିବ ଫ୍ରେଣ୍ଡସ୍ ଲାଗୁଛି। ତ ଜୟପୁର ଘାଟିର ଭ୍ୟୁଜ୍ ମାନେ ଟିକେ ମଜା ନିଅନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ଭ୍ୟୁ। ହୋମ୍ ସୁଇଟ୍ ହୋମ୍ ମାଲକାନଗିରି ଆସିଯାଉଛି। ସେଟା ପାହାଡ଼ ମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଚମ୍ପାଖାରୀର ଭିଲେ ଭ୍ୟୁ ମାନେ। ଆଉ 3 କିଲୋମିଟର ଦୂର ରହିଲା ମାଲକାନଗିରି। ଏଟା ଦେଖିପାରୁଛନ୍ତି, ସେଟା ଗୋଟେ ଡ୍ୟାମ୍ ସାଇଟ୍। ଆଉ ପହଞ୍ଚି ଏଇଟା ଡ୍ୟାମ୍ ସାଇଟ୍ର ଅର୍ଥ ମାଲକାନଗିରି ପହଞ୍ଚିଗଲୁଣି। ଆସି ପହଞ୍ଚିଲୁ ମାଲକାନଗିରି, ହୋମ୍ ସୁଇଟ୍ ହୋମ୍ ଯିବା। ତ ଫ୍ରେଣ୍ଡସ୍, ଏଠି ଘରେ ଆସି ପହଞ୍ଚିଲି ଆଉ ହୋମ୍ ସୁଇଟ୍ ହୋମ୍ ଘରେ ପହଞ୍ଚିଲି। ସେତେବେଳେ ଭଏସ୍ ଟିକେ ଖରାପ ହେଇଥିଲା ବୋଲି ଭଏସ୍ ଓଭର୍ କରୁଛେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ହେଇଠି ଝିଅ ପଳାଇଲା, ଝିଅ ପାଖରେ ଆସିଲା ପରେ ମନ ମୋର ପୁରା ଶାନ୍ତ ହେଲା। ତ ରହିଲି friend, thank you, thank you for watching. ଧନ୍ୟବାଦ, ଜୟ ଶ୍ରୀରାମ।